Special point.
10th Odia Filmfare Award. ଆମର ଆରମ୍ଭ ବର୍ଷରୁ ଆମେ ଯେଉଁ ଫର୍ମାଟ୍ରେ ଚାଲିଥିଲୁ, ଆଜି ବି ସେଇ ଫର୍ମାଟ୍ରେ ଅଛୁ। ପ୍ରତ୍ୟେକ ବର୍ଷ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର କିଛି ଅବଦାନ ଛାଡ଼ିଥିବା କଳାକାର ବା କଳାକୁଶଳୀମାନଙ୍କୁ ଆମେ ସମ୍ମାନିତ କରିଥାଉ। ସେଇ କ୍ରମରେ ଏ ବର୍ଷ ଆମେ 25ଟି ବିଭାଗରେ ପୁରସ୍କାର ଦେଉଛୁ। ତା ସହିତ ଓଲିଉଡ଼ ଆଇକନ୍ ଗୋଟେ ଆୱାର୍ଡ଼ ହୁଏ, ସେଥିରେ ଆମେ ଦେଉ ଯାହାର ଅବଦାନ ବହୁତ ବେଶୀ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ।
ମଳୟ ବୁମ୍ ଉପରୁ ଦିଅ।
ତ ସେଇ କ୍ରମରେ ସେଇ ଆୱାର୍ଡ଼ରେ ଆମେ ସାମିଲ କରୁଛୁ ସିଦ୍ଧାନ୍ତ ମହାପାତ୍ର, ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ। ତା ସହିତ ଜୀବନବ୍ୟାପୀ ସାଧନା ନିମନ୍ତେ ଏଇ ବର୍ଷ ପୁରସ୍କାର ପାଉଛନ୍ତି 1976 ମସିହାରୁ ସିନ୍ଦୁରବିନ୍ଦୁ ଚଳଚ୍ଚିତ୍ରର ଅଭିନୟ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପ୍ରାୟ 70ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଅଭିନେତା ନିର୍ଦ୍ଦେଶକ ଅଜିତ ଦାସ, ଯାହାଙ୍କର କେବଳ ଚଳଚ୍ଚିତ୍ର ଜଗତରେ ଅବଦାନ ଅଛି ବୋଲି ଆମେ କହିବୁନି, ଓଡ଼ିଆ ନାଟକ ବା ଥିଏଟରରେ ତାଙ୍କର ଅବଦାନ ବି ଖୁବ୍ ଅଧିକା। ତେବେ ଚଳଚ୍ଚିତ୍ରର ଅବଦାନ ପାଇଁ ଏହି ପୁରସ୍କାର ତାଙ୍କୁ ଦିଆଯାଉଛି। ଆଉ ତା ସହିତ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଆମେ ପ୍ରତ୍ୟେକ ବର୍ଷ ଯେମିତି ବାହାରୁ, ଓଡ଼ିଶା ବାହାରୁ ଜଣେ ଦୁଇ ଜଣ ପରଫର୍ମାନ୍ସ ପାଇଁ କଳାକାରଙ୍କୁ ଡାକିଥାଉ, ସେଇ କ୍ରମରେ ଏ ବର୍ଷ ଆମେ ନିମନ୍ତ୍ରଣ କରିଛୁ ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ଅଭିନେତ୍ରୀ କାଜଲ ଅଗ୍ରୱାଲ ଏବଂ ତା ସହିତ ଦର୍ଶକଙ୍କୁ ମଜା, କିଛି ଖୁସି ବା ହସର ଖୋରାକ ଯୋଗାଇବା ପାଇଁ ଜୁନିୟର ଅମିତାଭ ବଚ୍ଚନ।
ଜୁନିୟର। ଆଚ୍ଛା, କାଜଲ ଅଗ୍ରୱାଲ ଆସୁଛନ୍ତି ହିରୋଇନ। ଆଚ୍ଛା, ଏଇ ଯେଉଁ ଆପଣ କେତେଟା ସିନେମା କ'ଣ ନେଇଥିଲେ, ଆପଣ ଜୁରି ସିଷ୍ଟମରେ କେତେଟା ସିନେମା ନେଇଥିଲେ, ଏମିତି କିଛି ଥିଲା କି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି କି ଏହା 10 ବର୍ଷ ହେଇ ଆସିଛି।
ହଁ।
ଆମେ ଆ ଭିତରେ ଆମର ଯେଉଁ ଜୁରି କମିଟି ଅଛି ତାକୁ ଡିସକ୍ଲୋଜ୍ କରୁନାହିଁ, କାରଣ ପ୍ରେସର ଆସିପାରେ। ତେଣୁ 9 ବର୍ଷ ଧରି ଯେତିକି ପୁରସ୍କାର ଦିଆଯାଇଛି, ତାପରେ କୌଣସି ପ୍ରକାରର କମ୍ପ୍ଲେନ୍ କାହାର ନାହିଁ। ସେଇ କ୍ରମରେ ଏ ବର୍ଷ ବି 25ଟି ବିଭାଗରେ ଦିଆଯାଉଛି। କିନ୍ତୁ ଆମର ଆଉ ଗୋଟିଏ ବିଶେଷତ୍ୱ ଅଛି, 25ଟି ଅଭିନେତା ଅଭିନେତ୍ରୀ ପାଆନ୍ତି ସତ, ଜଣେ ଜୀବନବ୍ୟାପୀ ସାଧନା ପାଆନ୍ତି, ଜଣେ ଓଲିଉଡ଼ ଆଇକନ୍ ପାଆନ୍ତି, କିନ୍ତୁ କଳା କୁଶଳୀମାନଙ୍କୁ ଆମେ ଆମ କାର୍ଯ୍ୟକ୍ରମରେ ସାମିଲ କରୁଛୁ। ସେଇ କ୍ରମରେ ଜଣେ ସ୍ପଟ୍ ବୟକୁ ଏ ବର୍ଷ ପୁରସ୍କାର ଦିଆଯାଉଛି, ଯାହାଦେହରେ ଗୋଟେ ପୁରସ୍କାର ରାଶି ବି ରଖାଯାଇଛି 10,000 ଟଙ୍କା। ଆଉ ସେଇ ପୁରସ୍କାରଟି ପାଉଛନ୍ତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ କାମ କରୁଥିବା ଜଣେ ସ୍ପଟ୍ ବୟ ବି ଅପାର।